ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାହୁଏ ଆଉ ପ୍ରତ୍ୟେକ ପର୍ବ ଏକ ସ୍ୱତନ୍ତ୍ର ପିଠାପଣା ସହିତ ଜଡ଼ିତ। ଆସନ୍ତୁ ଆଜି ମୋ ସହିତ ପ୍ରସ୍ତୁତ କରିବା ଗେଟେଇ ଅଟକାଳି, ଯାହାକି ଚୈତ୍ର ମାସ ମଙ୍ଗଳବାରରେ ମା ମଙ୍ଗଳାଙ୍କ ପାଖରେ ଭୋଗ ଲାଗି ହୁଏ।
ଗେଟେଇ ତିଆରି କରିବା ପାଇଁ ପ୍ରଥମେ 1 କପ୍ ବିରି ଏବଂ 2 ଟେବଲ୍ ସ୍ପୁନ୍ର ଅରୁଆ ଚାଉଳକୁ ମିନିମମ୍ 5 ଘଣ୍ଟା କିମ୍ବା ପୂର୍ବ ରାତିରୁ ପାଣିରେ ବତୁରେଇକି ରଖିବା। ସେହିପରି ଅଟକାଳି ତିଆରି କରିବା ପାଇଁ 1/3 କପ୍ର ଚାଉଳକୁ ପାଣିରେ 5 ଘଣ୍ଟା ପାଇଁ ବତୁରାଇ ରଖିବା। 5 ଘଣ୍ଟା ପରେ ବତୁରା ଯାଇଥିବା ବିରି ଓ ଚାଉଳକୁ ବିନା ପାଣିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ର ଲୁଣ ଏବଂ 2 ପିଞ୍ଚର ଖାଇବା ସୋଢ଼ା ପକାଇ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣେଇବା। ଭଲ ଭାବରେ ଫେଣେଇ ସାରିବା ପରେ ଏହାକୁ ଏବେ ଘଣ୍ଟେ ପାଇଁ ଆମେ ରଖିନେବା। ଆସନ୍ତୁ ଏବେ ଆମେ ଗେଟେଇ ତିଆରି କରିବା। ପ୍ରଥମେ ଗୋଟେ କଡ଼େଇରେ କିଛି ପାଣି ନେଇ ତାକୁ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ପାଣି ଫୁଟିଲେ ବ୍ୟାଟର ଗୁଡ଼ିକୁ ଏହିପରି ସେପ୍ରେ ସିଝିବା ପାଇଁ ପକାଇବା। ସେଥିପାଇଁ ଆପଣ କଦଳୀପତ୍ର ୟୁଜ୍ କରିପାରିବେ, ନହେଲେ ନିଜ ହାତରେ ମଧ୍ୟ ଏହିପରି ସେପ୍ ଦେଇପାରିବେ। ଆମର ଗେଟେଇ ସିଝିବା ପାଇଁ ପାଣିରେ 5ରୁ 7 ମିନିଟ୍ ସମୟ ଲାଗିବ। ଗେଟେଇ ସିଝିଲାଣି କି ନାହିଁ ଆମେ ଜାଣିବା ପାଇଁ ଚାମଚରେ ଏହିପରି ଭାବରେ ଆମେ ଚେକ୍ କରିନେବା। ଏବେ ଆମର ଗେଟେଇ ଗୁଡ଼ିକ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଆମେ ଅଟକାଳିର ପ୍ରସ୍ତୁତି କରିବା। ଆଗରୁ ଭିଜାଇ ରଖିଥିବା ଚାଉଳକୁ ଏବେ ଅଳ୍ପ କିଛିଟା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଟକାଳି ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ରେ ଆମେ 2.5 କପ୍ର ପାଣି ନେବା ଏବଂ ସେଥିରେ 2ଟି ତେଜପତ୍ର ଏବଂ 1 ଟେବଲ୍ ସ୍ପୁନ୍ର ଦେଶୀ ଘିଅ ପକାଇ ମିଶାଇ ନେବା। ପାଣି ଟିକେ ହାଲକା ଗରମ ହେଲେ ସେଥିରେ ଆମେ ଏବେ ଚାଉଳ ବଟାକୁ ପକାଇ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଏବେ ସେଥିରେ ସ୍ୱାଦାନୁସାରେ ଲୁଣ ପକାଇବା। ଅଟକାଳିଟା ଟିକେ ଫୁଟିବା ଷ୍ଟାର୍ଟ ହେଲେ ସେଥିରେ 1 କପ୍ର କ୍ଷୀର ଏବଂ 1/4 କପ୍ର କୋରା ନଡ଼ିଆକୁ ପକାଇବା। ଏବେ ସେଥିରେ କିଛିଟା ଗୁଜୁରାତିକୁ ଗୁଣ୍ଡ କରି ପକାଇବା। ଏବେ ହାଫ୍ କପ୍ର ଚିନି ପକାଇ ଭଲସେ ମିଶାଇ ନେବା। କଡ଼େଇରେ ତଳେ ନ ଲାଗିବା ପାଇଁ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟୁଥିବା। ଅଟକାଳି କ୍ଷୀରିକୁ ଟିକେ ପତଳା ରଖି ଗ୍ୟାସର ଫ୍ଲେମ୍ ବନ୍ଦ କରିନେବା, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଏ। ଏବେ ଗେଟେଇ ସହିତ ଅଟକାଳି କ୍ଷୀରିକୁ ଗରମା ଗରମ ପରସି ଦେବା। ଆଉ ହଁ, ଏହିପରି ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପିଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.